ସେଇଟା ବାହାରକୁ ନେଇଯିବ। ମୁଁ ସାୱାର ଅନ୍ କରିବି। ଆଜି ମୋ ପୁଅ ସାୱାରରେ ଗାଧେଇବ। ଲଗେଇ ପକେଇବି। ଏବେ ଟିକେ ଲଗେଇଦି। ଏବେ ମୋ ପୁଅର ଗଧା ହବ। ଫ୍ରେଣ୍ଡସ୍, ପୁଅକୁ ମୁଁ ବର୍ଡ଼ସ୍ ବିଜ୍ର ବଡି ୱାଶ୍ ଲଗାଉଛି। ଆଉ ବଡି ୱାଶ୍ ସେଇଟା ସାମ୍ପୁ ବି ୟୁଜ୍ କରିହେବ। ତ ସେଇଠି ଲେଖା ହେଇଥାଏ, ସାମ୍ପୁ ବି ୟୁଜ୍ କରିପାରିବେ ଆଉ ବଡି ୱାଶ୍ ବି। ତ ଲଗେଇ ଦେଉଛି। ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଛୋଟ ଛୁଆକୁ କ'ଣ କ'ଣ ପ୍ରଡ଼କ୍ଟ ଲଗେଇବେ, ତାହେଲେ ମୋତେ ତଳେ କମେଣ୍ଟ କରିବେ, ତ ସେ ଉପରେ ମୁଁ ଭିଡ଼ିଓ ବନେଇବି। ତ ଦେଖନ୍ତୁ, ସିଏ ଆରାମସେ ଆଜି ତା ମୁଣ୍ଡଟା ଟିକେ ସଫା କରିଦେଉଛି। ସାୱାର ନେଇକି ଆଜି ପ୍ରଥମ ଥର ସିଏ ଗାଧଉଛି। ଏମିତି ସାୱାରରେ ସିଏ ଗାଧେଇ ନଥିଲା, ସବୁବେଳେ ବାଲ୍ଟିରେ ଗାଧଉଥିଲା। ଆଜି ପ୍ରଥମ ଥର ସେମିତି ଗାଧଉଛି। ମମି ଗାଧେଇକି ଆଉ ଥରେ ବେଟା ସହିତ ଗାଧେଇ ପକେଇବ। କାଇଁ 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 କାଇଁ? ଆଛ ଆଛ ଆଛ। ଦେଖ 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 ଦେଖ। ହେଇଗଲା, ହେଇଗଲା। ନା, ଆଉ ମମି ବାପା କଣ ସବୁବେଳେ ତମ ସହିତ ଥିବେ? ହଁ, ମମି ବାପା ନିଜେ ନିଜେ ସବୁ ଶିଖିବ ମୋ ପିଲା। ଆଉ आइए, आ जाइए, आइए, आ जाइए। ଲାଭ ନାହିଁ, ଖୋଲି ଦେ। ଏଇଟା ଯୋଉ ପଣ୍ଡା ବାଲା ଗୁଡୁ। ତ ଏବେ ତାକୁ ଡ୍ରେସ୍ ପିନ୍ଧଉଛି। ଆଉ ତାକୁ ମୁଁ ଜମା ବି ଏବେ କିଛି ଲଗେଇବିନି, ବଡି ଲୋସନ୍ କି ତେଲ କି କିଛି ବି ନାହିଁ, କାହିଁକିନା ଏତେ ଗରମ ହେଉଛି ଯେ ଝାଳ ହେଇଯିବ ଆଉ ଚିପ୍ ଚିପ୍ ହେଲେ ତାକୁ ଭଲ ଲାଗିବନି। ବହୁତ ଗରମ ହେଉଛି। ତ ଖରାଦିନେ କିଛି ନ ଲଗେଇଲେ ବି ଚଳୁଛି, ବଟ୍ ଶୀତ ଦିନେ ଲଗେଇବାକୁ ପଡ଼େ ବଡି ଲୋସନ୍। ଆଉ ମୁଁ ସବୁବେଳେ ତାକୁ କୋକୋନଟ୍ର, ଅର୍ଗାନିକ୍ କୋକୋନଟ୍ ଅଏଲ୍ ସବୁବେଳେ ଲଗାଏ ତାକୁ, ଛୁଆବେଳୁ ଏବେ ଯାଏଁ ବି। ଆଉ ସେଇଟା ବହୁତ ଭଲ। ତ ଏବେ ପୁଅ ପାଇଁ ଟିକେ କଦଳୀ ଚକଟିଛି, ତାକୁ ଖୁଆଇଦେବି। ତାପରେ ପରେ 12ଟା କି 1 ବେଳେ ତାକୁ ଲଞ୍ଚ ଦେବି। ବାନାନା ନା ନା, ବାନାନା ବାନାନା। ତ ତାକୁ ମୁଁ ଏବେ ଚକଟିକି ଖୁଆଉଛି, କିନ୍ତୁ ଆପଣମାନେ ଆପଣମାନଙ୍କ ଛୁଆକୁ ଗୋଟା ଖୁଆଇ ପାରିବେ, ସେମାନେ ହାତରେ ଧରିକି ବି ଖାଇପାରିବେ। କିନ୍ତୁ ଏଇ ପିଲାଟା ଜମାରୁ ବି ଧରୁନି, ଯାହା ଦେଲେ ମାନେ ସେ ଫୋପାଡ଼ୁଛି। ତ ସେଥିପାଇଁ ମୁଁ ତାକୁ ଏମିତି ଚକଟିକିରି ଖୁଆଇଦେଲେ ସେ ଖାଇଦେଉଛି। ଯଦି ନ ଖାଉଛି, ତାହେଲେ ମୋତେ ଶାନ୍ତି ଲାଗୁନି। ତ ସବୁ ଜିନିଷ ଫୋପାଡ଼ୁଛି, ଖାଉନି କିଛି। ତ ଧୀରେ ଧୀରେ ସେ କରିବ ସିଏ ତା'ର ଟାଇମ୍ ଆସିଲେ, ବଟ୍ ମୁଁ ଚେଷ୍ଟା ତ କରୁଛି, ତାକୁ ଦେଉଛି, ବିସ୍କିଟ୍ ଦେଉଛି, ଅଙ୍ଗୁର ଦେଉଛି, ତଥାପି ସବୁ ଜିନିଷକୁ ସିଏ ଫୋପାଡ଼େ, କିଛି ଖାଏନି ହାତରେ ଦେଲେ। ତ ଏମିତି ଟିକେ ନାଚି ନୁଚା କରିକି ଖୁଆଇଦେଲେ ସେ ସାଙ୍ଗେ ସାଙ୍ଗେ ଖାଇଦିଏ। ହେଇଗଲା, ଛିଡ଼େଇ ଦେଲା, ଛିଡ଼େଇ ଦେଲା, ଗଲା, ଦିଟା ଯାକ ଫୋପାଡ଼ି ଦେଲା। ଦେଖେ, ଏଇଟା ତମ ଦେହ ଭଲ ନଥିଲା ବୋଲି ମମି ତମକୁ ଲଗେଇ ଦେଇଛନ୍ତି ନା? ଏବେ ମମି ହାପି, ତମେ ବି ହାପି। ଏବେ ତମେ ହାପି ଅଛ? ତାକୁ ଏଇଟା ଦରକାର, କିନ୍ତୁ ଏଇଟା ଦେବିନି ମୁଁ, ଖୋଳିଦେବ ନହେଲେ। ସେ ଟିକେ ଶୋଇକି ଉଠିଲା ବୋଲି ଟିକେ ଦେଖନ୍ତୁ, ମାନେ ଖେଳୁଛି, ମଜା କରୁଛି, ତାକୁ ଭଲ ଲାଗୁଛି। ଏଇଟା ଲଗେଇ ଦେଇଥିଲି। ତ ଏଇଟା ଆମେରିକାରେ ଏଇଠି ମିଳେ ବେବିର ବୋଲି, ଆଉ ଇଣ୍ଡିଆରେ ଏଇଟାରେ କ'ଣ କୁହାଯାଏ ମୁଁ ତ ଜାଣିନି, ବଟ୍ ଏଇଟା ବହୁତ ଭଲ କାମ କରୁଛି ଛୁଆଙ୍କ ପାଇଁ। ଗୁଡୁ, ଗୁଡୁ ପିଇବ ପାଇନାପଲ୍ ଜୁସ୍, ସପୁରୀ ଜୁସ୍ ପିଇବ ବେଟା। ସେ ଦେଖିକି ଏବେ ବସିବା ରେଡ଼ି ହେବ।
ଗୁଡୁର ଦେହ ଭଲ ନାହିଁ, ଜ୍ୱର ହେଇଛି ତ ସପୁରୀ ଜୁସ୍ ଟିକେ, ଜ୍ୱର ହେଇନି, ଟିକେ ଥଣ୍ଡା ଟାଇପ୍ର ଅଛି ତ ସପୁରୀ ଜୁସ୍ଟା ଟିକେ ଗରମ କରେ ପେଟ। ତ ଥଣ୍ଡା, ମୋ ଥଣ୍ଡା ପୁଅକୁ ଟିକେ ଗରମ ଜୁସ୍ ଦିଆହବ, ସେ ଦେଖିକି ଉଠିଲାଣି। ସପୁରୀ ଜୁସ୍ ଟିକେ ପିଇଲେ ତା ଦେହଟା କାଳେ ଟିକେ ଭଲ ଲାଗିବ, କାହିଁକିନା ଥଣ୍ଡା ଟିକେ ହେଇଯାଇଛି ଆଜି। ତ କିନ୍ତୁ ଉଣ୍ଡୁଛି ଦେଖ, ଜୁସ୍କୁ ବି ଏମିତି ଉଣ୍ଡା ହବ, ଶୁଙ୍ଗା ହବ। ଦଉଛି ରୁହ, ପାପା ଦେବେ, ପାପା ଦେବେ ରୁହ। ସେ ପୁରା ପାଟି ଗେଞ୍ଜି ସାରିଲାଣି। ରହ, ପାପା ଆସିଲେ ପିଆଇବେ। ପାପା ପିଆଇବେ ବାବା, ପାପା ପିଆଇବେ। ରହ ରହ, ହଉ ଟିକେ ରହ, ପାପା ଆସି। କଣ କରୁଛି ମୋ ଗୁଗୁନି? ସପୁରୀ ଜୁସ୍ଟା ନା ଟିକେ ଦେହ ଗରମ କରାଏ, ତ ଯେତେବେଳେ ଥଣ୍ଡା ହେଉଛି ଆପଣ ମାନେ ଦେଇପାରିବେ। ଯେମିତି କୁହାଯାଏ ନା, ପ୍ରେଗନେନ୍ସିରେ ସପୁରୀ ପିଇ ଖାଇବେନି କି ଅମୃତଭଣ୍ଡା ଖାଇବେନି, ପେଟ ଗରମ କରିବ। ତ ପାଇନାପଲ୍ ଜୁସ୍ ପିଉଛି ଆଉ ପାଇନାପଲ୍ ଜୁସ୍ଟା ଟିକେ ପେଟ ଗରମ କରାଏ, କାହିଁକିନା ଡକ୍ଟର ବି କୁହନ୍ତି କି ପାଇନାପଲ୍ ଯେତେବେଳେ ଆପଣ ପ୍ରେଗନେଣ୍ଟ ରହିବେ ପାଇନାପଲ୍ ଖାଇବେନି ଆଉ ଇଏ ପପାୟା ଖାଇବେନି, ମାନେ ଅମୃତଭଣ୍ଡା। ଏଇ ଦୁଇଟା ଜିନିଷ ବହୁତ ପେଟ ଗରମ କରାଏ। ତ ସେଥିପାଇଁ ମୁଁ ଟିକେ ପୁଅକୁ ଦେଉଛି। ପୁଅକୁ ଥଣ୍ଡା ହେଇଗଲା ଆକ୍ଚୁଆଲି, ଏସି ଲାଗୁଛି ଆଉ ଆଜି ତାକୁ ମୁଣ୍ଡ ସଫା କରିକି ଗାଧେଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ପୁରା ଆକ୍ଟିଭ୍ ହେଇଯାଇଛି। ତାର ଯେଉଁ ଭେସଲିନ୍ ଭେପର ରବ୍, ସରି, ପଡ଼ିଗଲା ମୋ ପୁଅ। ଗୁଡୁ, ଷ୍ଟାଣ୍ଡ ଅପ୍। ତ ସେଇ ଯେଉଁ ଭିକ୍ସଟା ଲଗେଇ ଦେଇଥିଲି ନା ଛୁଆଙ୍କର ବେବି ରବ୍ କହିକି, ତ ସେ ବେବି ରବ୍ଟା ବହୁତ ଭଲ କାମ କରେ। ଦେଖନ୍ତୁ, ପୁରା ଥଣ୍ଡା ଫଣ୍ଡା ସବୁ ଗାୟବ ହେଇଗଲା। ଗୁଡୁ, ଭଲ ଲାଗୁଛି ଏବେ? ନିଅ, ହେଇ ନିଅ ନିଅ କଲେ ମାନେ ଦୌଡ଼ି ଆସିବ ନା କ'ଣ? କିଛି ବି ନାହିଁ, କିଛି ବି ନାହିଁ, ପଳେଇଲା। ଗୋଟେ ବାଇ ବାଇ କରିଦିଅ ସମସ୍ତଙ୍କୁ, ବାଇ ବାଇ କରିଦିଅ। ଓହୋ, ଚାଲି ଚାଲି ପଡ଼ୁଛି। ଗୁଡୁ, ବାଇ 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 କହିଦିଅ ଟିକେ ବାଇ ବାଇ। ଦେହ ଭଲ ଲାଗୁଛି ବୋଲି ଟିକେ ଖେଳୁଛି। ଚାଲନ୍ତୁ, ଆମେ ରହିଲୁ, କାଲି ଆସିବି ନେକ୍ସଟ ବ୍ଲଗ୍ରେ ଗୁଡୁର ଗୋଟେ। କାଲି ନାହିଁ, ପହରଦିନ ପୁଣି ଗୁଡୁର ବ୍ଲଗ୍ ପଡ଼ିବ। ତ ଚାଲନ୍ତୁ, ବାଏ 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 କରିଦିଅ। ଆରେ, ସାପ ପରିକା ଗଲୁଣୁ। ଆରେ ଆରେ ଆରେ, what is this? Friends, ଆଉ ଆସିଲି। ଆପଣମାନଙ୍କର କିଛିଟା କୋଶ୍ଚିନ୍ ଥିଲା, ମୁଁ ତାର ଆନ୍ସର୍ ଦେବି। ଯେଉଁଟା ହେଲା କି ମୋ ପୁଅ ଆଜି ଦେହ ଭଲ ନାହିଁ, ତାକୁ ମୁଁ ଆଜି ମୁଣ୍ଡ ସଫା କରି ଗାଧେଇ ଦେଲି। ଆଉ 3 ଦିନ ହେଲାଣି ତାର ଏସି ଲାଗିଛି ବୋଲି ତାକୁ ଛିଙ୍କୁଛି ଆଜି ଦିନ ସାରା। ତା ଦେହ ଭଲ ନାହିଁ, ମୋତେ ଡର ଲାଗୁଛି ଜ୍ୱର ନ ହେଇଯାଉ କେମିତି। ତାକୁ ତାର ଯେଉଁ ଭିକ୍ସ ଲଗେଇ ଦେଇଛି, ଛୁଆମାନଙ୍କର ଗୋଟେ ଭିକ୍ସ ଆସେ, ସେଇଟା ଲଗେଇ ଦେଇଛି ଆଉ ଶୋଇଛି। ଠାକୁରଙ୍କୁ ଡାକୁଛି କେମିତି ଭଲ ହେଇଯାଉ ଉଠିଲା ଭିତରେ। ବେଳେବେଳେ ତାକୁ ସେ ଛିଙ୍କୁଥାଏ ନା, ଯେତେବେଳେ ମୁଁ ତାକୁ ଭିକ୍ସ ଲଗେଇକି ଶୁଆଇ ଦିଏ, ତାପରେ ସେ ଉଠିଲା ପରେ ଆଉ ମାନେ ତାର ଭଲ ହେଇଯାଇଥାଏ। ତ ମୁଁ ସେ ଆଶା କରିକି ବସିଛି ସେ ଉଠିଲେ କେମିତି କ'ଣ। ଆଜି ତାପରେ ଭାବିଥିଲି ତାର ରେସିପି ଗୁଡ଼ାକ ସେୟାର କରିବି, କିନ୍ତୁ ଆଜି ସିଏ କ'ଣ କ'ଣ ଖାଉଛି ସେୟାର କରିବି, ଆଉ ତ ସିଏ କରିପାରିବିନି, କାହିଁକିନା ସିଏ ଆଜି କେଉଁ ଟାଇପ୍ର ଜିନିଷ ଖାଇବ ମୁଁ ଜାଣିନି। ଆଜି ତା ପାଟିକି ଭଲ ନ ଲାଗିପାରେ, ତ ବନେଇବିନି ଭାବୁଛି। କିଛି କିଛି ଯେଉଁଟା ତାକୁ ଭଲ ଲାଗେ, ଯେଉଁ ଗହମ କ୍ଷୀରିଟା, ସେଇଟା ତ ଅଲରେଡ଼ି ଆପଣଙ୍କୁ ଦେଇଛି, ସେଇଟା ତାକୁ ବନେଇବି। ଆଉ ମୋତେ ବହୁତ ଜଣ କୁହନ୍ତି, ମୋ ଛୁଆ ଖାଉନି ଦିଦି, 17 ମାସ ଛୁଆ, 13 ମାସ ଛୁଆ କିଛି ଖାଉନି, ଏମିତି କହୁଛନ୍ତି। ତ ସେମାନଙ୍କ ପାଇଁ ନା, ଯଦି ଆପଣଙ୍କ ଛୁଆ ଖାଉନାହାନ୍ତି, ତ ଆପଣମାନେ କ'ଣ କରିବେ ନା, ତାଙ୍କୁ ଗୋଟେ ଟାଇପ୍ର ଖାଇବା ଦେବେନି, ତାଙ୍କୁ ଟିକେ ଅଲଗା ଅଲଗା ଟେଷ୍ଟ ଇଏ କରିବେ। ମୁଁ କ'ଣ କରେ, ଗୁଡୁକୁ ମୁଁ ଗୋଟେ ଦିନରେ ତିନି ଚାରି ପ୍ରକାର ଖାଇବା ତାକୁ ଦିଏ। ମୋତେ ଲାଗେ ଗୋଟେ ଖିଚୁଡ଼ି ଦିଏ, ତାପରେ ଗହମ କ୍ଷୀରି ଦିଏ, ତାପରେ ଛତୁଆ ଦିଏ, ଆଉ କଦଳୀ ଚକଟିକି ଏମିତି ଦିଏ। ତାପରେ ରାତିରେ ପୁଣି ଅଲଗା ଟାଇପ୍ର ଖିଚୁଡ଼ି ଦିଏ। ଏମିତି କରେ ମୁଁ ଚାରି ପାଞ୍ଚ ପ୍ରକାର ଖାଇବା ଗୋଟେ ଦିନରେ ଦିଏ। ନହେଲେ ତାକୁ ଯଦି ରିପିଟ୍ ଦେଇଦେବି, ସେ ଜାଣିଦିଏ ଆଉ ସେ ଖାଏନି, ବାନ୍ତି କରୁଥିବ। ତ ସେମିତି ସେଇ ଟାଇପ୍ର ଦେବେ। ଆଉ ଛୁଆଙ୍କୁ କଦଳୀ, ବହୁତ ଜଣ କୁହନ୍ତି କଫ ହୁଏ ଛୁଆଙ୍କୁ, ତ ମୁଁ ଛୁଆକୁ କଦଳୀ ବହୁତ ଦେଇଛି ଆଉ ମୁଁ ଜାଣିନି କଫ ହୁଏ କି ନାହିଁ। ଛୁଆ ମୋ ଗୁଡୁ ବହୁତ ଭଲସେ କଦଳୀ ଖାଇଛି। ତ ଆଉ ଛୋଟ ଛୁଆଙ୍କୁ ଯଦି ଆପଣ ଅଲଗା ଅଲଗା ଖାଇବା ଦେବେ, ଦେଖିବେ ସେମାନେ ନିଶ୍ଚୟ ଖାଇବେ। ଆଉ ମୁଁ ଯେଉଁ ଛତୁଆ ରେସିପି ଦେଇଛି ନା, ମୁଁ ଯେମିତି ଛତୁଆକୁ ବନେଇକି ମୋ ପୁଅକୁ ଖୁଆଉଛି, ସେଇଟାକୁ ମାନେ ଛୁଆମାନେ କଞ୍ଚା ଛତୁଆକୁ ଗୋଳେଇକି ଦେଲେ ଖାଇବେନି, ଭୁଲରେ ବି ଖାଆନ୍ତିନି। ତ ଆପଣ ସେମିତି ମୁଁ ଯେମିତି ଛତୁଆ ରେସିପି ଦେଇଛି, ସେମିତି ଭାବରେ ଦେବେ, ଦେଖିବେ ଛୁଆ ଯଦି ନ ଖାଇଛି ମୋତେ କହିବେ। ମୋ ପୁଅ ଯେବେଠୁ ମୁଁ ସେ ଛତୁଆ ତାକୁ ସେମିତି ଦେଉଛି, ସିଏ ମାନେ ସବୁଠୁ ଫେଭରେଟ୍ ତାର ଛତୁଆ ହେଇଛି, ତ ଖାଉଛି। ଆଉ ଯେଉଁଟା ପୁଅ ଖାଉଛି ଆପଣଙ୍କର, ସେଇଟା ଟିକେ ତାକୁ ଦିଅନ୍ତୁ, ତାକୁ ସେଇ ଟାଇପ୍ର ଦିଅନ୍ତୁ, ସେ ଖାଉ କିଛି ଦିନ। ତାପରେ ତାକୁ ଧୀରେ ଧୀରେ ଅଲଗା ଅଲଗା ଯଦି ନ ଖାଉଛି ଚେଞ୍ଜ କରିବେ। ଆଉ ଛୋଟ ଛୁଆକୁ, 6-7 ମାସ ଛୁଆକୁ ଆପଣ କ'ଣ କରିବେ ନା, କିଛି ବି ଗୋଟେ ହେଭି ଜିନିଷ ଖାଇବାକୁ ଦେବେନି। ଯେମିତି 6 ମାସରୁ ମୋ ପୁଅକୁ ଛୁଆକୁ ଖୁଆଇଥିଲି ବା ଷ୍ଟାର୍ଟ କରିଥିଲି ମୁଁ, ତ 6 ମାସରେ କ'ଣ ନା ମୁଁ ତାକୁ ଫାଷ୍ଟ ଷ୍ଟାର୍ଟ କରିଥିଲି ତାର ଏପଲ୍ ପ୍ୟୁରି, ଯେଉଁଟାକୁ ଏପଲ୍କୁ କାଟି ଦେଇକିରି ମୁଁ ତାକୁ ଷ୍ଟିମ୍ କରିଦେଇଥିଲି, ମାନେ ଆପଣ ସିଝେଇ ଦେଇ ବି ପାରିବେ। ତ ସେଥିପାଇଁ ମୁଁ ଷ୍ଟିମ୍ କରିକି ଦେଉଥିଲି ଆଉ ଏପଲ୍ ଦେଉଥିଲି। 6-7 ମାସ ବେଳକୁ ମୁଁ ଖାଲି ଏପଲ୍ ଦିଏ, ସିଝେଇକି ତାକୁ ଖୁଆଏ, ନହେଲେ କନ୍ଧମୂଳ ସିଝେଇକି ତାକୁ ଚକଟିକି ଖୁଆଏ। ବେଶୀ ମୋଟା କରିବେନି, ଟିକେ ଜଷ୍ଟ ପାଣି କରିବେ। ବିଟ୍ରୁଟ୍ ସିଝେଇକି ଚକଟିକି ତାକୁ ଦିଏ, ଖୁଆଏ, ମାନେ ଗ୍ରାଇଣ୍ଡିଙ୍ଗ କରିକି ଦିଏ ଛୋଟ ଛୁଆ ବେଳେ, କାହିଁକିନା ତଣ୍ଟିରେ ସେମାନଙ୍କୁ ଲାଗିଗଲେ ନିଶ୍ୱାସ ନେଇପାରିବେନି। ତ ଟିକେ ଭଲସେ ତାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଭଲସେ ଚକଟିକି ତାକୁ ଦେବେ ଖାଇବା ପାଇଁ। ଏମିତି ସବୁ। ତାପରେ କଖାରୁ ସିଝେଇକି ଦେଉଥିଲି, ଏମିତି ଖାଉଥିଲା। ତାପରେ ଡାଲି ଦେଉଥିଲି। ତାପରେ ଧୀରେ ଧୀରେ 8 ମାସ ବେଳକୁ ମୁଁ ଖିଚିଡ଼ି ଦେବା ଷ୍ଟାର୍ଟ କଲି, ଯେଉଁଟାକି ଭାତ ହେଇଗଲା, ଡାଲି ହେଇଗଲା, ଅଳ୍ପ ଅଳ୍ପ ଖାଏ ସେତେବେଳେ ସିଏ। ତ ତାକୁ ଟିକେ ପାଣିଆ କରିକି ଆପଣ ଦେବେ। ତ ଏଇ ଟାଇପ୍ର ଧୀରେ ଧୀରେ ବଢ଼ାନ୍ତୁ। ଚୁଡ଼ା ଗୁଣ୍ଡ ତାରେ କ୍ଷୀର ଦେବେନି କେବେ ବି, ବର୍ଷେ ନହେଲା ଯାଏଁ ଛୁଆକୁ କ୍ଷୀର ଦେବେନି। ସେମାନଙ୍କର ହଜମ ଶକ୍ତି ବହୁତ କମ୍, ଡାଇଜେଷ୍ଟ ହେବନି, ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ବର୍ଷେ ନହେଲା ଯାଏଁ କ୍ଷୀର ଜମା ବି ଦେବେନି, ପାଣି ଟିକେ ଟିକେ ଦେବେ। ଯେମିତି ପାଣି ବି ମାନେ ବେଶୀ ମନା କରନ୍ତି ଏଇଠି ଡକ୍ଟର ଦେବା ପାଇଁ, କିନ୍ତୁ ଯେଉଁ ରୋଷେଇ ଗୁଡ଼ାକ ହୁଏ ସେଥିରେ ତ ପାଣି ଦେବାକୁ ପଡ଼ିବ, ନହେଲେ ସେମାନଙ୍କୁ କ୍ଷୀର ହିଁ ଦେବେ ଯେଉଁଟା ପିଉଛନ୍ତି ସେମାନେ, ନହେଲେ ଗାଈ କ୍ଷୀର ଦେବେନି। ଏମିତି ସବୁ ଦିଅନ୍ତୁ, ଦେଖିବେ ଛୁଆ ଖାଇବେ। ଆଉ ସବୁ ଯେତେବେଳେ ଛୁଆକୁ ଆପଣ ଖିଚିଡ଼ି ବଗେରା ଖୁଆଉଛନ୍ତି ନା, ତାହିଁରେ ଘିଅ ଟିକେ ଟିକେ ପକାଇବେ। ଛୋଟ ଛୁଆଙ୍କ ଦେହ ପାଇଁ ଘିଅ ବହୁତ ଭଲ, ତାଙ୍କୁ ଘିଅ ପକେଇକି ଦେବେ, ଖାଇବେ। ଆଉ ଟିକେ ଘିଅଟା ଟିକେ ଗ୍ରୋ କରିବାରେ ବି ହେଲ୍ପ କରେ। ତ ଆପଣ ଏମିତି ଦିଅନ୍ତୁ। ଆଳୁ ଚକଟିକି ଦେବେ, ଟମାଟୋ ଦେବେ, ଶାଗ ଦେବେ ଖାଇବା ପାଇଁ, ବହୁତ କିଛି, ପାଳଙ୍ଗ ଶାଗ ଯଦି ମିଳୁଛି। ତ ଛୋଟ ଛୁଆର ରେସିପି ତ ମୁଁ ମୋର ଚ୍ୟାନେଲରେ ଅଛି, ଓଡ଼ିଆ ଝିଅ ସପନା ଚ୍ୟାନେଲରେ। 6 ମନ୍ଥ ବେଳକୁ ମୋ ପୁଅକୁ କ'ଣ ଖୁଆଇଥିଲି, ଯଦି ଆପଣଙ୍କୁ ଚାହୁଁଛନ୍ତି ତାହେଲେ ଲିଙ୍କଟା ମୁଁ ଏଇଠି ସେୟାର କରିଦେବି, ତ ଆପଣ ଦେଖିପାରିବେ। ବାସ୍ ଏତିକି। ନେକ୍ସଟ ଟାଇମ୍ ଆଉ କ'ଣ କୋଶ୍ଚିନ୍ ଅଛି ଆପଣଙ୍କ ସହିତ ସେୟାର କରିବି। ମୁଁ କମେଣ୍ଟ ପଢ଼ିନି ଆକ୍ଚୁଆଲି, ପୁଅ ଶୋଇଲା ତ ତାକୁ ଉଠି ପଡ଼ିବ, ତାର ଟିକେ କାମ ଦେଖେ, ତାର ରୋଷେଇ କରିବି। ତ ମୁଁ କମେଣ୍ଟ ପଢ଼ିବି ଆଉ ଥରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।